3 ନମ୍ବର ପ୍ରଶ୍ନଟି ଦେଖ ପିଲାମାନେ, କ ନମ୍ବରରେ ଦିଆହେଇଛି, ଶୂନ ଭିନ୍ନ ଯେକୌଣସି ଏକ ପୂର୍ଣ୍ଣ ସଂଖ୍ୟାକୁ ଏ ଦ୍ୱାରା ଗୁଣନ କରାଗଲେ -1 ଗୁଣନ ଏ ର ଗୁଣଫଳ କେତେ ହେବ? ତାହେଲେ -1 ଗୁଣନ ଏ। ଏଠି ସେ ଆମକୁ ଦିଆହେଇନି ଯେ ଏ ଧନାତ୍ମକ ନା ଋଣାତ୍ମକ। ତାହେଲେ ଆମେ ପ୍ରଥମେ ଧନାତ୍ମକ ସଂଖ୍ୟା ପାଇଁ ଦେଖିବା। ଏ ଯଦି ଧନାତ୍ମକ ସଂଖ୍ୟା ହୁଏ, ତାହେଲେ 1ରେ ଗୁଣିଲେ କେତେ ହେବ? ଯେ ସେଇ ସଂଖ୍ୟାଟି ହେବ, ଅର୍ଥାତ୍ ଏ ହେବ। କିନ୍ତୁ ଧନାତ୍ମକ ଗୁଣନ ଋଣାତ୍ମକ କ'ଣ ହେଇଯିବ? ଋଣାତ୍ମକ। ପୁଣି ଯଦି ଆମେ ଏକୁ ଋଣାତ୍ମକ ସଂଖ୍ୟା ବୋଲି ଭାବିବା, କାରଣ ପୂର୍ଣ୍ଣ ସଂଖ୍ୟାରେ ଧନାତ୍ମକ ଓ ଋଣାତ୍ମକ ଉଭୟ ସଂଖ୍ୟା ରହିଥାଏ, ତାହେଲେ ଋଣାତ୍ମକ ଯଦି ହୁଏ ଏ, ତାହେଲେ ଋଣାତ୍ମକ ଗୁଣନ ଋଣାତ୍ମକ ଆମେ ପାଇଗଲେ ଧନାତ୍ମକ ଏ। ଠିକ୍ ଅଛି ପିଲାମାନେ। ଖ ନମ୍ବର ପ୍ରଶ୍ନ ଦେଖ ପିଲାମାନେ, କେଉଁ ପୂର୍ଣ୍ଣ ସଂଖ୍ୟାକୁ -1 ଦ୍ୱାରା ଗୁଣନ କଲେ ନିମ୍ନ ଗୁଣଫଳ ମିଳିବ? ଅର୍ଥାତ୍ -34, 42, 0। ତାହେଲେ -1କୁ କାହା ସହିତ ଗୁଣନ କଲେ ଆମେ ଉତ୍ତର ଫଳ ପାଇବା -34? ତାହେଲେ ମାଇନସ୍କୁ ପ୍ଲସ୍ ସାଙ୍ଗରେ ଗୁଣିଲେ ଆମେ ମାଇନସ୍ ପାଉଛୁ, ଆମେ ଜାଣିଛେ। ତାହେଲେ ଧନାତ୍ମକ ସଂଖ୍ୟା ଗୁଣନ କରିବା। 1ରେ ଯେଉଁ ସେଇ ସଂଖ୍ୟା ଗୁଣିଲେ ଯାଇକି ସେଇ ସଂଖ୍ୟା ବାହାରେ, ଯେଉଁ ସଂଖ୍ୟା ଆମେ 1ରେ ଗୁଣେ ସେଇ ସଂଖ୍ୟା ହିଁ ବାହାରେ। ତାହେଲେ 34 ହିଁ ଗୁଣା ହେଇଥିବ, ତାହେଲେ +34। ତାହେଲେ -1 ଗୁଣନ +34 ସମାନ -34। ଏବେ ଦ୍ୱିତୀୟଟି ଦେଖିବା। 42 ଦିଆଯାଇଛି ଉତ୍ତର। -1କୁ କାହା ଦ୍ୱାରା ଗୁଣିଲେ 42 ଉତ୍ତର ହେବ? 42 ଅର୍ଥାତ୍ ଧନାତ୍ମକ ଅଛି, ତାହେଲେ ଋଣାତ୍ମକ ଗୁଣନ ଋଣାତ୍ମକ ଧନାତ୍ମକ ହୁଏ, ଆମେ ଜାଣିଛୁ। ଆଉ 1କୁ ଯେଉଁ ସଂଖ୍ୟାରେ ଗୁଣିବା ସେଇ ସଂଖ୍ୟା ହେଇଥାଏ, ତାହେଲେ 42। ତାହେଲେ ଆମର ଉତ୍ତର ହେଇଗଲା -42। ପୁଣି ଦିଆହେଇଛି ଥାର୍ଡ଼ରେ 0 ଉତ୍ତର ମିଳିବ। ତାହେଲେ -1କୁ କାହା ଦ୍ୱାରା ଗୁଣନ କଲେ 0 ମିଳିବ ନା 0 ଦ୍ୱାରା। 0କୁ ଆମେ ଯଦି ଯେକୌଣସି ସଂଖ୍ୟା ସାଙ୍ଗରେ ଗୁଣିଦେବା, ଗୁଣଫଳ 0 ହେଇଯାଏ, ଆମେ ଜାଣିଛୁ। ତାହେଲେ ଆମର ଉତ୍ତର ହେଇଗଲା 0।
ଯଦି ଆମ ଭିଡ଼ିଓ ଆପଣମାନଙ୍କୁ ଭଲ ଲାଗୁଛି, ତେବେ ଭିଡ଼ିଓଟିକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ। ନୂଆ ନୂଆ ଭିଡ଼ିଓର ଅପଡ଼େଟ୍ ପାଇବା ପାଇଁ ପାଖରେ ଥିବା ବେଲ୍ ଆଇକନ୍ଟିକୁ ଦବାଇ ଦିଅନ୍ତୁ।